ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, HDFC bank ତରଫରୁ ଏହି ବର୍ଷର ଏକ ବହୁତ ବଡ଼ ନିଯୁକ୍ତି ଆସିଅଛି। ଯଦି ଆପଣମାନେ ଦଶମ, +2 କିମ୍ବା +3 ବି ପାସ୍ କରିଥିବେ, ତେବେ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ ମୋଟ 5000 ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଓଡ଼ିଶାର ପ୍ରତି ଜିଲ୍ଲା ପାଇଁ ଏଥିରେ ପୋଷ୍ଟ ରହିବ। କେଉଁ ଜିଲ୍ଲା ପାଇଁ କେତେ ପୋଷ୍ଟ ହୋଇଛି, ମୁଁ ଆପଣଙ୍କୁ ଆପ୍ଲାଏ କଲା ସମୟରେ କହିବି। ଦେଖିପାରୁଥିବେ, ଏଥିପାଇଁ କୌଣସି ପ୍ରକାର ପରୀକ୍ଷା ନାହିଁ, କେବଳ ଇଣ୍ଟରଭ୍ୟୁ ଦ୍ୱାରା ହିଁ ଏଥିରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଯଦି ଆପଣମାନେ ଇଣ୍ଟରଭ୍ୟୁରେ ସିଲେକ୍ସନ୍ ହେଉଛନ୍ତି, ତେବେ ଏଥିରେ ପୋଷ୍ଟିଂ ପାଇପାରିବେ। ଫ୍ରେଣ୍ଡସ୍, ନିଜ ମୋବାଇଲରେ ବି ଏଥିରେ ଆପ୍ଲାଏ କରିପାରିବେ। କିପରି ଆପଣମାନେ ନିଜ ମୋବାଇଲରେ ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି ମୁଁ ଆପଣଙ୍କୁ ଏ ଭିଡ଼ିଓ ଶେଷରେ କହିବି। ଯଦି ଆପଣମାନେ ଏହି ପୋଷ୍ଟ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ନୂଆ ନୂଆ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ବି ଗୋଟିଏ ଲାଇକ୍ କରିଦିଅନ୍ତୁ। ପିଲାମାନେ ଦେଖନ୍ତୁ, ନୋଟିଫିକେସନଟି ଓଡ଼ିଶା HDFC bank ତରଫରୁ ଆସିଅଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ଓ ମହିଳାମାନେ ମଧ୍ୟ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିପାଇଁ ସାଲାରୀ ମଧ୍ୟ ଭଲ ରହିବ। 24,000 ଟଙ୍କା ଠାରୁ ଆରମ୍ଭ କରି 32,000 ପର୍ଯ୍ୟନ୍ତ ଆପଣମାନେ ଏଥିରେ ଷ୍ଟାର୍ଟିଂ ସାଲାରୀ ପାଇପାରିବେ। ଆପଣମାନେ ଜାଣିଥିବେ ଯେ ବ୍ୟାଙ୍କ ଚାକିରିରେ ଆପଣଙ୍କୁ ଅଧିକ ହିଁ ଦରମା ମିଳିଥାଏ। ଟୋଟାଲ ଏଥିରେ 5000 ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିବ, କିନ୍ତୁ ଆମ ଓଡ଼ିଶା ପାଇଁ ଏଥିରେ ପାଖାପାଖି 500 ପୋଷ୍ଟ ରହିବ। ଦେଖନ୍ତୁ, ଅଲ୍ ଇଣ୍ଡିଆ ଯେଉଁ ରହିଛି 5000 ପ୍ଲସ୍ ପୋଷ୍ଟ, ଏହା ଅଲ୍ ଇଣ୍ଡିଆ ପାଇଁ ରହିଛି। ଆମ ଓଡ଼ିଶା ପାଇଁ ଏଥିରେ 500 ପ୍ଲସ୍ ପୋଷ୍ଟ ରହିବ। ଏଥିରେ କେଉଁ ଜିଲ୍ଲା ପାଇଁ କେତେ ପୋଷ୍ଟ ରହିଛି ଆମ ଓଡ଼ିଶାର, ସେ ବିଷୟରେ ବି ମୁଁ ଆପଣଙ୍କୁ ଏ ଭିଡ଼ିଓ ଶେଷରେ କହିବି। ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ଯେ ଆପଣଙ୍କ ଜିଲ୍ଲାରେ କେତେ ପୋଷ୍ଟ ଅଛି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଏଥିରେ ଭିନ୍ନ ଭିନ୍ନ ପ୍ରକାର ପୋଷ୍ଟ ପାଇଁ ନିଯୁକ୍ତି ରହିବ। ଯେପରିକି ଏଥିରେ ସେଲ୍ସ ମ୍ୟାନେଜର ପାଇଁ ପୋଷ୍ଟ ହୋଇଛି, ଆସିଷ୍ଟାଣ୍ଟ ବା ରିଲେସନସିପ୍ ମ୍ୟାନେଜର ପାଇଁ ପୋଷ୍ଟ ହୋଇଛି, କ୍ଲର୍କ ପାଇଁ ପୋଷ୍ଟ ହୋଇଛି, ପିଅନ୍ ପାଇଁ ପୋଷ୍ଟ ହୋଇଛି। ନେକ୍ସଟ ଏଥିରେ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ପୋଷ୍ଟ ହୋଇଛି। ନେକ୍ସଟ ଏଥିରେ ବ୍ରାଞ୍ଚ ମ୍ୟାନେଜର ପାଇଁ ପୋଷ୍ଟ ହୋଇଛି। ତ ମୋଟ ଏଥିରେ ଛଅ ପ୍ରକାର ପୋଷ୍ଟ ହୋଇଛି। ଆପଣ ଚାହିଁଲେ ଯେକୌଣସି ବି ଗୋଟିଏ ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିବ। ଯଦି ଆପଣମାନେ ମେଟ୍ରିକ୍ ପାସ୍ କରିଥିବେ କିମ୍ବା +2 ପାସ୍ କରିଥିବେ କିମ୍ବା +3 ମଧ୍ୟ ପାସ୍ କରିଥିବେ, ତେବେ ଏଥିରେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ +2 କିମ୍ବା +3 ଆର୍ଟ୍ସରେ ପାସ୍ କରିଥିବେ କିମ୍ବା ସାଇନ୍ସରେ କିମ୍ବା କମର୍ସରେ, ଯେଉଁ ଷ୍ଟ୍ରିମ୍ରେ ବି ଆପଣମାନେ ପାସ୍ କରିଥିବେ, ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଆପ୍ଲିକେସନ୍ ଫି ରହିବ। ଏଥିପାଇଁ ନୋ ଆପ୍ଲିକେସନ୍ ଫି ରହିଛି। ଯେହେତୁ ଏଥିରେ କୌଣସି ବି ଏକ୍ଜାମ୍ ନାହିଁ, ଏଥିପାଇଁ ଆପଣଙ୍କୁ ଏଥିରେ କୌଣସି ବି ଆପ୍ଲିକେସନ୍ ଫି ଦେବାକୁ ପଡ଼ୁନାହିଁ। ସମସ୍ତେ ଏଥିରେ ଫ୍ରିରେ ଆପ୍ଲାଏ କରିପାରିବେ। ଜେନେରାଲ, OBC, SC, ST ସମସ୍ତ କ୍ୟାଟେଗୋରୀର ପିଲାମାନଙ୍କ ପାଇଁ ଫ୍ରି ରହିଛି। ସମସ୍ତେ ଏଥିରେ ମାଗଣାରେ ହିଁ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ କ'ଣ ସବୁ ସାଲାରୀ ବା ଦରମା ରହିବ। ଫ୍ରେଣ୍ଡସ୍, ଯଦି ଆପଣମାନେ ସେଲ୍ସ ମ୍ୟାନେଜର ଆପ୍ଲାଏ କରିବେ, ତେବେ ଆପଣଙ୍କର ଷ୍ଟାର୍ଟିଂ ଦରମା ଏଥିରେ 20,000ରୁ 28,000 ମଧ୍ୟରେ ରହିବ। ଯେତେବେଳେ ଆପଣଙ୍କର ଚାକିରିର ଅବଧି ବା ସମୟ ବଢ଼ିବ, ସେହି ଅନୁସାରେ ଆପଣଙ୍କୁ ଏଥିରେ ମ୍ୟାକ୍ସିମମ୍ 50,000 ପର୍ଯ୍ୟନ୍ତ ଦରମା ମିଳିପାରିବ। କିନ୍ତୁ ଷ୍ଟାର୍ଟିଂ ଆପଣଙ୍କୁ ଏହି ଷ୍ଟ୍ରକ୍ଚର ଅନୁସାରେ ପେ କରାଯିବ। ନେକ୍ସଟ ହେଉଛି ଆସିଷ୍ଟାଣ୍ଟ। ଆସିଷ୍ଟାଣ୍ଟ ପାଇଁ ରହିଛି 18ରୁ 24,000। ନେକ୍ସଟ ରହିଛି କ୍ଲର୍କ। କ୍ଲର୍କ ପାଇଁ ରହିବ 22ରୁ 32,000। ନେକ୍ସଟ ରହିଛି ପିଅନ୍। ପିଅନ୍ ପାଇଁ ରହିଛି 10ରୁ 20,000। ନେକ୍ସଟ ରହିଛି ଏକ୍ଜିକ୍ୟୁଟିଭ୍ ଅଫିସର। ଏଥିପାଇଁ 25,500 ଟଙ୍କା ଠାରୁ ଆରମ୍ଭ କରି 32,000 ପର୍ଯ୍ୟନ୍ତ ଆପଣଙ୍କୁ ଏଥିରେ ମାସିକ ସାଲାରୀ ମିଳିପାରିବ। ଏହାପରେ ଦେଖନ୍ତୁ, ଏଥିରେ ସିଲେକ୍ସନ୍ ପ୍ରୋସେସଟି କିପରି ରହିବ। ଏଥିପାଇଁ ନୋ ଏକ୍ଜାମ୍ ରହିଛି। ଆପଣଙ୍କୁ ଏଥିରେ କୌଣସି ପ୍ରକାର ଏକ୍ଜାମ୍ ଦେବାର ଆବଶ୍ୟକ ନାହିଁ। ପ୍ରଥମେ ଆପଣମାନେ ଏଥିରେ ଆପ୍ଲାଏ କରିବେ। ଆପ୍ଲାଏ କଲା ପରେ ଆପଣଙ୍କର ଯେଉଁ ରହିଥିବ କ୍ୱାଲିଫିକେସନ୍, କ୍ୱାଲିଫିକେସନ୍ ଆଧାରରେ ସିଲେକ୍ସନ୍ କରାଯିବ। ଏହାପରେ ଇଣ୍ଟରଭ୍ୟୁ ରହିବ। ଯଦି ଆପଣଙ୍କର ଇଣ୍ଟରଭ୍ୟୁରେ ଭଲ ପରଫର୍ମାନ୍ସ ରହୁଛି, ତେବେ ଆପଣମାନେ ଏଥିରେ ସିଲେକ୍ସନ୍ ପାଇପାରିବେ। ଦେଖନ୍ତୁ, ଏଥିରେ ମେନ୍ ହେଉଛି ଇଣ୍ଟରଭ୍ୟୁ। ଆପଣମାନେ ଭଲ ଭାବରେ ଇଣ୍ଟରଭ୍ୟୁ ଦେବେ। କିପରି ଇଣ୍ଟରଭ୍ୟୁ ଦିଆଯାଏ, ଆପଣମାନେ ୟୁଟ୍ୟୁବରେ ଚେକ୍ କରିପାରିବେ। ଯେକୌଣସି ବି ଗୋଟିଏ ଭିଡ଼ିଓ ଦେଖିବେ, କିପରି ଇଣ୍ଟରଭ୍ୟୁ ଦିଆଯାଏ, ଭଲ ଭାବରେ ଦେଖି ଆପଣମାନେ ପ୍ରାକ୍ଟିସ୍ କରିବେ। ଯଦି ଆପଣଙ୍କର ଇଣ୍ଟରଭ୍ୟୁରେ ସିଲେକ୍ସନ୍ ହୋଇଯାଉଛି, ଏହାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ବା ଡିଭି ରହିବ। ତ କେବଳ ଏହି ଦୁଇ ଗୋଟି ପ୍ରୋସେସ୍ ଦ୍ୱାରା ଆପଣମାନେ ଏଥିରେ ସିଲେକ୍ସନ୍ ପାଇପାରିବେ। ତ ଦେଖନ୍ତୁ, ସିମ୍ପଲ୍ ପ୍ରୋସେସ୍ ରହିଛି। କୌଣସି ବି ଏକ୍ଜାମ୍ ନାହିଁ, କୌଣସି ବି ଫି ନାହିଁ। ନିଜ ମୋବାଇଲରେ ଘରେ ବସି ଆପ୍ଲାଏ କରିବେ। ତ ଯଦି ଆପଣଙ୍କର କ୍ୱାଲିଫିକେସନ୍ ଥିବ, ତେବେ ନିଶ୍ଚିନ୍ତ ରୂପେ ଆପ୍ଲାଏ କରନ୍ତୁ। ମୁଁ ମଧ୍ୟ ଆପଣଙ୍କୁ କହିବି ଯେ କିପରି ଆପଣମାନେ ନିଜ ମୋବାଇଲରେ ଆପ୍ଲାଏ କରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜ୍ ଲିମିଟ୍ ରହିବ।
ଯଦି ଆପଣଙ୍କର ମିନିମମ୍ ବୟସଟି 18 ବର୍ଷ ହେଉଥିବ, ତେବେ ପୋଷ୍ଟ ଆପ୍ଲାଏ କରିପାରିବେ ଏବଂ ମ୍ୟାକ୍ସିମମ୍ 40 ବର୍ଷ ବୟସ ରହିବ। ଏହାଛଡ଼ା OBC, SC, ST ଏବଂ PWD ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନଙ୍କୁ ଏଥିରେ ଅତିରିକ୍ତ ଏହି ସୁବିଧା ବି ଦିଆଯିବ। ଏହାପରେ ଦେଖନ୍ତୁ, ଏଥିରେ ଯେତେବେଳେ ଆପଣମାନେ ଆପ୍ଲାଏ କରିବେ, ଆପ୍ଲାଏ କଲାବେଳେ କେଉଁ ସବୁ ଡକୁମେଣ୍ଟ ଗୁଡ଼ିକର ଆବଶ୍ୟକ ପଡ଼ିବ, ସେ ବିଷୟରେ ବି ଆପଣମାନେ ଜାଣି ନିଅନ୍ତୁ। ଯଦି ଆପଣଙ୍କ ପାଖରେ ଡକୁମେଣ୍ଟ ଗୁଡ଼ିକ ନଥିବ, ତେବେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ତ ଯେଉଁ ରହିଛି ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍, ଏଥିପାଇଁ ଆପଣଙ୍କୁ ଏଥିରେ କୌଣସି ବି ଡକୁମେଣ୍ଟର ଆବଶ୍ୟକ ନାହିଁ। ଆପଣଙ୍କ ପାଖରେ କିଛି ବି ଯଦି ଡକୁମେଣ୍ଟ ନଥିବ, ତେବେ ବି ଆପ୍ଲାଏ କରିପାରିବେ। କେତେବେଳେ ଡକୁମେଣ୍ଟ ଆବଶ୍ୟକ ପଡ଼ିବ? ଯେତେବେଳେ ଆପଣଙ୍କର ସିଲେକ୍ସନ୍ ହେବ ବା ଇଣ୍ଟରଭ୍ୟୁ ବେଳେ ହିଁ ଡକୁମେଣ୍ଟର ଆବଶ୍ୟକ ପଡ଼ିବ। ତ ଦେଖନ୍ତୁ, ଆପଣଙ୍କର ପ୍ରଥମ ଷ୍ଟେପ୍ ରହିଛି ଆପ୍ଲାଏ କରିବେ। ଆପ୍ଲାଏ କଲାବେଳେ କେବଳ ଗୋଟିଏ ରିଜ୍ୟୁମ୍ କିମ୍ବା ବାୟୋଡାଟା ଫର୍ମ, ଏଇ ଫର୍ମ ହିଁ ଆବଶ୍ୟକ ପଡ଼ିବ। ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ବି ଦେଇଦେବି, ଆପଣମାନେ କେଉଁଠୁ ପାଇବେ ସେ ବିଷୟରେ ବି କହିବି। ଯଦି ଆପଣଙ୍କ ପାଖରେ ପୂର୍ବରୁ କୌଣସି ରିଜ୍ୟୁମ୍ ଥିବ, ତେବେ ସେଇ ରିଜ୍ୟୁମ୍ଟିକୁ ବି ଅପଲୋଡ଼ କରିଦେବେ। ଦେଖନ୍ତୁ, କୌଣସି ବି ଡକୁମେଣ୍ଟ ଆବଶ୍ୟକ ନାହିଁ, କେବଳ ଆପ୍ଲାଏ କରିବେ ପ୍ରଥମ ଷ୍ଟେପ୍ରେ। ଯଦି ଆପଣମାନେ ସିଲେକ୍ସନ୍ ପାଉଛନ୍ତି, ସିଲେକ୍ସନ୍ ହେଲା ପରେ ହିଁ ଡକୁମେଣ୍ଟ ଆବଶ୍ୟକ ପଡ଼ିବ। କ'ଣ ଡକୁମେଣ୍ଟ? ଆପଣଙ୍କର ଯାହା ବି ଥିବ, ଆଧାର କାର୍ଡ଼ ଗୋଟିଏ ଜେରକ୍ସ ଏବଂ ତାର ଅରିଜିନାଲ। ଏହାପରେ ଆପଣଙ୍କର କ୍ୱାଲିଫିକେସନ୍ ମେଟ୍ରିକ୍, +2, +3 ଯାହା ବି ଥିବ ବା ଆପଣମାନେ ଯାହା ବି ମେନସନ୍ କରିଥିବେ, ସେଇ କ୍ୱାଲିଫିକେସନ୍ର ସମସ୍ତ ଜେରକ୍ସ, ଏହା ସହିତ ଅରିଜିନାଲ। ଦେଖନ୍ତୁ, ଯେହେତୁ ଆପଣମାନେ ଇଣ୍ଟରଭ୍ୟୁ ଦେବା ପାଇଁ ଯିବେ, ଇଣ୍ଟରଭ୍ୟୁ ସମୟରେ ବୋଥ୍ ଅରିଜିନାଲ ଏବଂ ଯେଉଁ ରହିଛି କପି ଦୁଇଟି ଆବଶ୍ୟକ ପଡ଼ିବ। ତ ଦେଖନ୍ତୁ, ଆପଣଙ୍କର ଏଇସବୁ ଡକୁମେଣ୍ଟ ଆବଶ୍ୟକ ପଡ଼ିବ। କେତେବେଳେ ନା ଯେତେବେଳେ ଆପଣମାନେ ସିଲେକ୍ସନ୍ ପାଇବେ। କିନ୍ତୁ ଆପ୍ଲାଏ କଲାବେଳେ ଏଇସବୁ ଡକୁମେଣ୍ଟ ଆବଶ୍ୟକ ପଡ଼ିବନି। କେବଳ ଗୋଟିଏ ଫର୍ମ, ତାହା ହେଉଛି ରିଜ୍ୟୁମ୍ ଆବଶ୍ୟକ ପଡ଼ିବ। ଏହାପରେ ଦେଖନ୍ତୁ, କିପରି ଆପ୍ଲାଏ କରିବେ। ଆପଣଙ୍କୁ ଏଥିରେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ିବ। ନିଜ ମୋବାଇଲରେ ବି ଏଥିରେ ଆପ୍ଲାଏ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ ଯାହାକି ଷ୍ଟାର୍ଟ ହୋଇସାରିଛି, ଆପଣଙ୍କୁ ଏଥିରେ 45 ଦିନ ମିଳିବ ଆଜିଠାରୁ ଆପ୍ଲାଏ କରିବା ପାଇଁ। ତ ଚାଲନ୍ତୁ ଏବେ ଆଲୋଚନା କରିବା ଯେ ଆପଣମାନେ କିପରି ନିଜ ମୋବାଇଲ ସାହାଯ୍ୟରେ ଆପ୍ଲାଏ କରିବେ। ପିଲାମାନେ, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି ମୁଁ ଆପଣଙ୍କୁ ଏବେ କହିବି। ଏଥିପାଇଁ ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ପ୍ରଥମେ ଆପଣମାନେ ନିଜ ମୋବାଇଲରେ ଥିବା ଗୁଗଲକୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ଏ ସର୍ଚ୍ଚ ବକ୍ସ ଉପରେ କ୍ଲିକ୍ କରନ୍ତୁ। ଏହାପରେ ସର୍ଚ୍ଚ କରନ୍ତୁ। କ'ଣ ସର୍ଚ୍ଚ କରିବେ? ସିମ୍ପଲି ଲେଖିବେ ଓଡ଼ିଶା, ଦେନ୍ ସ୍ପେସ୍ ଦେଇ ଲେଖିବେ GOVT, ଦେନ୍ ସ୍ପେସ୍ ଦେଇ ଲେଖିବେ ଜବ୍, ଦେନ୍ ଲେଖିବେ ଡଟ୍, ଦେନ୍ ଲେଖିବେ ଇନ୍। ଦେଖିପାରୁଥିବେ ମୁଁ ଏଠାରେ କ'ଣ ଟାଇପ୍ କଲି। ସିମ୍ପଲି ଆପଣମାନେ ଏଇଭଳି ହିଁ ନିଜ ମୋବାଇଲ ଟାଇପ୍ କରିବେ। ଏହାପରେ ପାଖରେ ଥିବା ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଓଡ଼ିଶା GOVT ଜବ୍ର ଏହି ୱେବସାଇଟ୍ ଦେଖିବାକୁ ମିଳିବ। ତ ସିମ୍ପଲି ଆପଣମାନେ ଏଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, କିଛି ସମୟ ଲୋଡ୍ ହେବ। ଏହାପରେ ସାଇଟ୍ ଓପେନ୍ ହୋଇଯିବ। ଏଠାରେ ଆପଣଙ୍କୁ ଭିନ୍ନ ଭିନ୍ନ କ୍ୟାଟେଗୋରୀ ଅନୁସାରେ ଜବ୍ ଗୁଡ଼ିକ ଦେଖିବାକୁ ମିଳିବ। ତ ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଏଥିରେ ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ଆପ୍ଲାଏ କରିପାରିବେ। ଯେପରିକି ରିସେଣ୍ଟ ଏବେ AOC ତରଫରୁ 1700 ପୋଷ୍ଟ ଯାହାକି ଫାୟାରମ୍ୟାନ୍ ପାଇଁ ଆସିଅଛି। ଏଥିପାଇଁ ଦରମା ରହିବ 63,200 ଟଙ୍କା। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ଫାୟାରମ୍ୟାନ୍ ପୋଷ୍ଟରେ, ତେବେ ଏଠାରେ କ୍ଲିକ୍ କରି ଆପ୍ଲାଏ କରିପାରିବେ। ଦେଖନ୍ତୁ, HDFCରେ କିପରି ଆପ୍ଲାଏ କରିବେ। ଏଠାରେ ଆପଣଙ୍କୁ ନୋଟିଫିକେସନଟି ଦେଖିବାକୁ ମିଳିବ, HDFC bank requirement 2023, apply for 5000 post। ତ ସିମ୍ପଲି ଆପଣମାନେ ଏଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏହି ପୋଷ୍ଟ ଓପେନ୍ ହୋଇଯିବ। ଆପଣଙ୍କୁ ଏହି ପୋଷ୍ଟର ସମସ୍ତ ଇନଫର୍ମେସନ୍ ଦେଖିବାକୁ ମିଳିବ। ଏଥିପାଇଁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିବ, ଏଜ୍ ଲିମିଟ୍, ଦରମା, ଆପ୍ଲିକେସନ୍ ଫି, ସମସ୍ତ ବିଷୟ ଏଥିରେ ମେନସନ୍ ଅଛି। ଆପଣମାନେ ଭଲ ଭାବରେ ପଢ଼ି ନେବେ। ଏହାପରେ ଦେଖନ୍ତୁ, କିପରି ଆପ୍ଲାଏ କରିବେ। ଶେଷରେ ଆପଣଙ୍କୁ ଏଠାରେ ଏକ ଇମ୍ପୋର୍ଟାଣ୍ଟ ଲିଙ୍କ ଦେଖିବାକୁ ମିଳିବ। ତ ସିମ୍ପଲି ଆପଣମାନେ ଏହି ଆପ୍ଲାଏ ଲିଙ୍କ ଉପରେ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ଆପଣମାନେ ସେଠାରେ କ୍ଲିକ୍ କଲା ପରେ ଏ ସର୍ଚ୍ଚର ଅପସନ୍ ଉପରେ ଓଡ଼ିଶା ବୋଲି ଲେଖିବେ। ଓଡ଼ିଶା ବୋଲି ଲେଖିଲା ପରେ ଏ ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆମ ଓଡ଼ିଶାରେ ଯେଉଁ ଯେଉଁ ଜିଲ୍ଲା ପାଇଁ ଏଥିରେ ପୋଷ୍ଟ ହୋଇଛି, ସମସ୍ତ ଜିଲ୍ଲାର ନେମ୍ ଗୁଡ଼ିକ ଏଥିରେ ଦେଖିବାକୁ ମିଳିବ। ପ୍ରଥମେ ଦେଖନ୍ତୁ, ଏଥିରେ ଭୁବନେଶ୍ୱର ପାଇଁ ରହିଛି। ଯଦି ଆପଣମାନେ ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ, ତେବେ ଏଠାରେ କ୍ଲିକ୍ କରିବେ। ଆପ୍ଲାଏ ଲିଙ୍କ ଉପରେ କ୍ଲିକ୍ କରି ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି ଭଦ୍ରକ। ଏଥିରେ ଭଦ୍ରକ ଜିଲ୍ଲା ପାଇଁ ରହିଛି। ଯଦି ଆପଣଙ୍କର ଭଦ୍ରକ ଜିଲ୍ଲା ହୋଇଥିବ, ତେବେ ଦେଖନ୍ତୁ, ଏଠାରେ ଆପ୍ଲାଏ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରି ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ଏଥିରେ କଟକ ପାଇଁ ରହିଛି। ଯେଉଁମାନଙ୍କର ଜିଲ୍ଲା କଟକ ହୋଇଥିବ, ସେମାନେ ଏଠାରେ କ୍ଲିକ୍ କରିବେ। ଆପ୍ଲାଏର ଲିଙ୍କ ଉପରେ କ୍ଲିକ୍ କରି ଆପ୍ଲାଏ କରିପାରିବେ। ନେକ୍ସଟ ହୋଇଛି, ଦେଖନ୍ତୁ, ନେକ୍ସଟ ହୋଇଛି ଜଗତସିଂହପୁର। ଯଦି ଆପଣମାନେ ଚାହୁଁଛନ୍ତି ଜଗତସିଂହପୁର ଆପ୍ଲାଏ କରିବା ପାଇଁ, ତ ସିମ୍ପଲି ଆପଣମାନେ କ୍ଲିକ୍ କରି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିରେ ଯେଉଁ ଏକ୍ସପିରିଏନ୍ସ ମେନସନ୍ ଅଛି, ଯେଉଁମାନଙ୍କର ଏକ୍ସପିରିଏନ୍ସ ଥିବ, ସେମାନଙ୍କୁ ଏଥିରେ ପ୍ରିଫରେନ୍ସ ମିଳିବ। ଯଦି ଆପଣଙ୍କ ପାଖରେ ନଥିବ, ତେବେ ବି ଆପ୍ଲାଏ କରିପାରିବେ। କିନ୍ତୁ ଯେଉଁମାନଙ୍କର ଏକ୍ସପିରିଏନ୍ସ ଥିବ, ସେମାନଙ୍କୁ ଏଥିରେ ପ୍ରିଫରେନ୍ସ ବା ଅଗ୍ରାଧିକାର ମିଳିବ। ମିନ୍ସ ସେମାନଙ୍କର ସିଲେକ୍ସନ୍ ବେଳେ ଚାନ୍ସ ଟିକେ ଅଧିକ ରହିବ, ଆପଣଙ୍କର ଚାନ୍ସ ଟିକେ କମ୍ ରହିବ। ଦେଖନ୍ତୁ, ନେକ୍ସଟ ହୋଇଛି ବାଲେଶ୍ୱର। ଯଦି ଆପଣମାନେ ବାଲେଶ୍ୱର ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ସିମ୍ପଲି ଆପଣମାନେ ଏଠାରେ କ୍ଲିକ୍ କରିବେ। ଏ ଆପ୍ଲାଏ ଲିଙ୍କ ଉପରେ କ୍ଲିକ୍ କରି ବାଲେଶ୍ୱର ଜିଲ୍ଲା ପାଇଁ ଆପ୍ଲାଏ କରିପାରିବେ। ନେକ୍ସଟ ହୋଇଛି ରାଉରକେଲା।
ଯଦି ଆପଣମାନେ ରାଉରକେଲା ଜିଲ୍ଲାରୁ ହୋଇଥିବେ, ତ ଏଠାରେ କ୍ଲିକ୍ କରିବେ, କ୍ଲିକ୍ କରି ଆପ୍ଲାଏ କରିପାରିବେ। ନେକ୍ସଟ ରହିଛି ଭୁବନେଶ୍ୱର। ଯଦି ଆପଣମାନେ ଚାହୁଁଛନ୍ତି, ତେବେ ଏଠାରେ କ୍ଲିକ୍ କରି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଭୁବନେଶ୍ୱର ହେଉଛି ଏକ ସିଟି, ମେନ୍ ସିଟି ପାଇଁ ବି ଏଥିରେ ଭ୍ୟାକେନ୍ସି ରହିଛି। ଯଦି ଆପଣଙ୍କର ମେନ୍ ସିଟି ଥିବ, ଯେପରିକି ବ୍ରହ୍ମପୁର କିମ୍ବା ଅନ୍ୟ କୌଣସି ସିଟି ପାଇଁ ବି ଭ୍ୟାକେନ୍ସି ରହିବ। ଆପଣମାନେ ନିଜର ସିଟିର ନେମ୍ଟିକୁ ବି ସର୍ଚ୍ଚ କରିପାରିବେ। ନେକ୍ସଟ ହେଉଛି ତାଳଚେର। ଏଥିରେ ତାଳଚେରର ପିଲାମାନେ ବି ଆପ୍ଲାଏ କରିପାରିବେ ଏ ଲିଙ୍କ ଉପରେ କ୍ଲିକ୍ କରି। ନେକ୍ସଟ ହେଉଛି ସମ୍ବଲପୁର। ନେକ୍ସଟ ହେଉଛି ରାଉରକେଲା ପୁନର୍ବାର। ନେକ୍ସଟ ହେଉଛି ଖୋର୍ଦ୍ଧା। ଦେଖନ୍ତୁ, ଖୋର୍ଦ୍ଧା ଜିଲ୍ଲାର ପିଲାମାନେ ସିମ୍ପଲି ଏଠାରେ କ୍ଲିକ୍ କରିବେ, କ୍ଲିକ୍ କରି ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଦେଖନ୍ତୁ, ସବୁ ଜିଲ୍ଲା ପାଇଁ ପିଅନ ପୋଷ୍ଟ ନଥିବ। ଯଦି 500 ପୋଷ୍ଟ ଅଛି, ତ କେବଳ ଗୋଟିଏ ପୋଷ୍ଟ ହିଁ ପିଅନ ପୋଷ୍ଟ ଥିବ। ଏଥିରେ ଅଧିକାଂଶ ସେଲ୍ସ ମ୍ୟାନେଜର ପୋଷ୍ଟ ରହିବ। ଯଦି ଆପଣମାନେ ଚାହୁଁଛନ୍ତି ସେଲ୍ସ ମ୍ୟାନେଜର ପୋଷ୍ଟ ଆପ୍ଲାଏ କରିବା ପାଇଁ, ତେବେ ଆପ୍ଲାଏ କରିପାରିବେ, କାରଣ ଅଧିକାଂଶ ଜିଲ୍ଲା ପାଇଁ ସେଲ୍ସ ମ୍ୟାନେଜର ପୋଷ୍ଟ ହିଁ ରହିବ ଏବଂ କଷ୍ଟମର ଯେଉଁ ରହିଛି ଏକ୍ଜିକ୍ୟୁଟିଭ ଅଫିସର, ସେଇ ପୋଷ୍ଟ ରହିବ। ନେକ୍ସଟ ଦେଖନ୍ତୁ, ଏଥିରେ ଯେଉଁ ରହିଛି ବ୍ରହ୍ମପୁର। ଯଦି ଆପଣଙ୍କର ବ୍ରହ୍ମପୁର ସିଟି ବା ଗଞ୍ଜାମ ହୋଇଥିବ, ତେବେ ଏଠାରେ କ୍ଲିକ୍ କରିବେ, କ୍ଲିକ୍ କରି ଆପ୍ଲାଏ କରିପାରିବେ। ନେକ୍ସଟ ରହିଛି ଭୁବନେଶ୍ୱର ପୁନର୍ବାର। ନେକ୍ସଟ ରହିଛି ବାରିପଦା। ଦେଖନ୍ତୁ, ବାରିପଦାର ପିଲାମାନେ ଏଠାରେ କ୍ଲିକ୍ କରି ଆପ୍ଲାଏ କରିପାରିବେ। ନେକ୍ସଟ ରହିଛି କଟକ ପୁନର୍ବାର ରହିଛି। ନେକ୍ସଟ ରହିଛି ଭବାନୀପାଟଣା। ଦେଖିପାରୁଥିବେ, ଭବାନୀପାଟଣା ମେନସନ୍ ଅଛି। ଏହାପରେ ଦେଖନ୍ତୁ, ଏଥିରେ ପେଜ୍ ଗୁଡ଼ିକ ଅଛି। ତ ଆପଣମାନେ ଗୋଟିଏ ଗୋଟିଏ ପେଜ୍ ଉପରେ କ୍ଲିକ୍ କରି ଚେକ୍ କରିବେ ଯେ ଆପଣଙ୍କର ଜିଲ୍ଲା ପାଇଁ ଏଥିରେ ଭେକେନ୍ସି ଅଛି କି ନାହିଁ। ଯଦି ଆପଣଙ୍କ ଜିଲ୍ଲା ପାଇଁ ପୋଷ୍ଟ ଅଛି, ତ କେତୋଟି ପୋଷ୍ଟ ଅଛି ସେ ବିଷୟରେ ବି ଚେକ୍ କରିପାରିବେ। ଦେଖନ୍ତୁ, ଯେତେ ଥର ବି ଆପଣଙ୍କର ଜିଲ୍ଲାର ନାଁ ଆସିବ, ସେତେ ଥର ବା ସେ ଆପଣମାନେ କାଉଣ୍ଟ କରିବେ। ଯଦି 5 ଥର ଆସୁଛି, ତ ଆପଣଙ୍କ ଜିଲ୍ଲାରେ ପାଞ୍ଚଟି ପୋଷ୍ଟ ଥିବ। ଦେଖନ୍ତୁ, ଆପ୍ଲାଏ କରିବା ପାଇଁ ସିମ୍ପଲି ଆପଣମାନେ ଯେକୌଣସି ପୋଷ୍ଟ ଉପରେ ଥିବା ଆପ୍ଲାଏ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଇମେଲ୍ ଏବଂ ପାସୱାର୍ଡ଼ ଦେବେ। ଦେଖନ୍ତୁ କିପରି ଦେବେ। ଏଠାରେ ଏକ ନ୍ୟୁ ୟୁଜର ଅପସନ୍ ଅଛି, ତ ଏଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଇମେଲ୍, ଏହାପରେ ଦେଖନ୍ତୁ, ଆପଣଙ୍କର ଇମେଲର ପାସୱାର୍ଡ଼ ନାହିଁ, ଏକ ପାସୱାର୍ଡ଼ଟି ନିଜେ କ୍ରିଏଟ୍ କରିବେ ବା ଆପଣଙ୍କର ଆକାଉଣ୍ଟଟି ଏଥିରେ ରେଜିଷ୍ଟର କରିବେ। ରେଜିଷ୍ଟର କଲା ପରେ ସେ ପାସୱାର୍ଡ଼ଟିକୁ ଦେବେ। ଏହାପରେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଥିରେ ଏକ ରିଜ୍ୟୁମ୍ର ଅପସନ୍ ଅଛି। ମୁଁ ଆପଣଙ୍କୁ ପୂର୍ବରୁ ବି କହିଥିଲି, ସେ ରିଜ୍ୟୁମ୍ଟିକୁ ଅପଲୋଡ଼ କରିବେ। ଯଦି ଆପଣଙ୍କର ରିଜ୍ୟୁମ୍ଟି ଭଲ ଥିବ, ତେବେ ନିଶ୍ଚିତ ରୂପେ ସିଲେକ୍ସନ୍ ପାଇପାରିବେ। ଏହାପରେ ଇଣ୍ଟରଭ୍ୟୁ ରହିବ। ତ ଏହା ଥିଲା କିଛି ଇନଫର୍ମେସନ୍ ଏ ପୋଷ୍ଟ ଗୁଡ଼ିକରେ ଆପ୍ଲାଏ କରିବାର।